ରେ ଶରଦିନ୍ଦୁ ବଦନା, ଆସ।
ହଁ। ନା।
ମୋ ପାଖକୁ ଆସ।
ମୁଁ ଯାଆନ୍ତି ଯେ, ହେଲେ ଆପଣ ପୁରୁଷିଆ ପୁରୁଷିଆ ଗନ୍ଧଉଛନ୍ତି, ଜମା ସାବୁନ ମାରିନାହାନ୍ତି।
ହଁ। ଏ ର ର ର ର, ତମେ ଗୋଟିଏ ବ୍ୟାଧ।
ହେଲେ ହଁ, ମାନେ?
ତମେ ଗୋଟିଏ ତମେ ଗୋଟିଏ ଶିକାରୀ ବ୍ୟାଧ।
ହଁ। ହଁ, ଠିକ।
ମୁଁ ହଉଛି ଗୋଟିଏ ହରିଣ।
ହରିଣ, ହଁ, ଠିକ।
ମତେ ତମେ ଶିକାର କରି ସାରିଲନି।
ହଁ।
କେମିତି?
କେମିତି?
ଇୟଙ୍ଗ ବ୍ୟାଧ ତଦରୂପୀ ବାଳା ଭୂରସ୍ୟ କର୍ମୁକୟା କଟାକ୍ଷ ସରାୟନ୍ତେ ମନ ମେ ହରିଣାୟତେ।
ହଁ।
କହିଲେ ତୁମର ଭୁଲତା ହେଲା ଗୋଟିଏ ଧନୁ।
ହଁ। ଧନୁ ଧନୁ ଧନୁ, ହଁ, ଧନୁ।
ତୁମେ ଯୋଉ ଚାହାଣୀ କରୁଛ ସିଏ ହେଲା ଶର।
ଆହା, ସର, ଠିକ।
ମୋର ମନ ରୂପକ ହରିଣକୁ ଶିକାର କଲଣି।
କଲଣି ତମେ, ହଁ।
ଆସ।
ହେ ଆସ।
ଆସ।
ନା ନା।
ଆସ।
ନା, ହବନି।
ନବକିଶୋରୀ,
ଆ ଆ।
ଆରେ ବିମ୍ବାଅ ଧରି,
ଅଧରି ଅଧରି ଅଧରି।
ଗୋରି କାହିଁକି
ମୋଟାରେ ନବ କିଶୋରୀ ବିମ୍ବା ଅଧରି, ଗୋରି କାହିଁକି ମୋଠାରେ ଉଡ଼ା, ନବ କିଶୋରୀ ବିମ୍ବା ଅଧରି।
ନବକିଶୋରୀ, ବିମ୍ବ ଫଳ ପରି ଅଧର ଯୁଗଳ।
ହଁ। କଣ ଡିମ୍ବ?
ବିମ୍ବ ଫଳ ପରି ଅଧର ଯୁଗଳ।
ବିମ୍ବ ମାନେ?
ସର ଏ ଆସ।
ହଁ।
ନବକିଶୋରୀ, ବିମ୍ବା ଅଧରି, ଆସ।
ହଁ। ଆହା। ଆହା।
ସରୁଆ କଟି ତୋ ନବ
ନବ ଯୌବନ ସରୁଆ କଟି ତୋ ନବ ଯୌବନ,
ସଖୀରେ ତୋଠାରେ
ବଳିଛି ମୋ ମନ, ଓ ସଖୀରେ ତୋଠାରେ ବଳିଛି ମୋ ମନ,
ସମୟ ବିତିବ
କଥା ରହିଥିବ, ସମୟ ବିତିବ, କଥା ରହିଥିବ,
ଆରେ ତୁମକୁ ହେବ କାଳ।
ନବ କିଶୋରୀ ବିମ୍ବା ଧରି, ଗୋରି କାହିଁକି ମୋଠାରେ।
ଏ ନବକିଶୋରୀ, ଆସ।
ହଁ।
ସେ ଆଜ୍ଞା ଦେବକନ୍ୟା।
ହଁ, ଦେବକନ୍ୟା।
ବ୍ରାହ୍ମଣ ପିଲା ଶବରୀ ଝିଅକୁ ବିବାହ କରିନି।
ନା ନା।
ଦେବକନ୍ୟା ଜଣକ ଘଟୋତ୍କଚକୁ ଅନେକ ବାଟ ନେଇଗଲା।
ନେଇଗଲା, ଠିକ।
ତାପରେ କଣ କଲା?
ହଁ।
ସେ ତ ସୁରବାଳା କରୁଥିଲା ଖେଳା, ଆନନ୍ଦରେ ଉଡ଼ିଗଲା। ଏହି ସମୟରେ ଘଟୋତ୍କଚ ବୀର ନିରାଶ ହୋଇ ଫେରିଲା।
ନାଲି ସଡ଼କର ଗଡ଼ିଲ ବଉଳ, ନାଲି ସଡ଼କର ଗଡ଼ି, ଢିଙ୍କିଶାଳା ବୁଡ଼ିକି ପାଡ଼ ପାଡ଼ିଲା, କୁଣ୍ଡା ଯାକ ଗଲା ଉଡ଼ି।
ଏରା ତସୁରେ।
ଏ ହେ, ଛି।
ଏରା ତସୁ।
ନରୀ।
ଆଜ୍ଞା।
ସୁରବାଳା ଦେବକନ୍ୟା ଆକାଶ ମାର୍ଗକୁ ଉଡ଼ିଗଲା।
ମାନେ? ହଁ। ଉଡ଼ିଗଲା, ଠିକ।
ଘଟୋତ୍କଚର ମନେ ପଡ଼ିଲା।
ଏ ହେ।
କହିଲା, ଆରେ ବ୍ରାହ୍ମଣ ପିଲା ଜଳପାନ କରୁଥିଲା, କୁଆଡ଼େ ଗଲା?
ବେଶ ବେଶ ବେଶ। କୁଆଡ଼େ ଗଲା? ମୁଁ ଏଠି କଣ? ଆରେ କି ଆଶ୍ଚର୍ଯ୍ୟ!
ଫେରି ଆସିଲା ସରୋବର ତଟକୁ।
ହଁ।
ବାବା ବାବା।
ସେଇ ପୁଷ୍କରିଣୀ ବା ସରୋବର ତଟରେ ଦେଖିଲା ବ୍ରାହ୍ମଣ ପିଲା ନାହିଁ।
ନାହିଁ ନାହିଁ ନାହିଁ। ଆରେ ହେ, କୁଆଡ଼େ ଗଲା?
ଗଲା କୁଆଡ଼େ?
ଆରେ କୁଆଡ଼େ ଗଲା?
ବାପାଙ୍କ ନିକଟରୁ, ଦୁଇ ଭାଇଙ୍କ ନିକଟରୁ ଆସିଥିଲା, ଗଲା କୁଆଡ଼େ?
ଆସିଥିଲା ଆସିଥିଲା, ହଁ। ତା ନାଁ ତ ଜାଣିନି। ଗଲା କୁଆଡ଼େ? ଆରେ ଠିକ ତ।
ଆରେ ଦି ଭାଇଙ୍କର ମଝିରେ ସେ ଜନ୍ମ ହେଇଛି।
ମୁଁ ତ ତା ନାଁ ଜାଣିନି।
ବାବା।
ହଁ, ଠିକ।
ମଧ୍ୟମ ଡାକିବି?
ହେଇ, ଭଲ ହବ।
ବ୍ରାହ୍ମଣ ପିତ୍ରା ପୁତ୍ର ମଧ୍ୟମ।
ହଁ ହଁ ହଁ। ଆରେ ମଧ୍ୟମ କୋଉଠି ଅଛି କି?
ବ୍ରାହ୍ମଣ ପୁତ୍ର ମଧ୍ୟମ।
ମଧ୍ୟମ କିରେ? ଏ ମଧ୍ୟମ, ମଧ୍ୟମ ହେ।
ବ୍ରାହ୍ମଣ ପୁତ୍ର ମଧ୍ୟମ ସନ୍ତାନ।
ଆ ବାପା, ଆ ଆ।
ଇଏ ଦୈବ ଯୋଗେ ଭୀମସେନ
ଫଳ ତୋଳୁଥିଲେ, ଫଳ ତୋଳୁଥିଲେ।
ମାରୁଥିଲେ, ଫଳ ତୋଳୁଥିଲେ।
ତୋଳୁଥିଲେ, ଠିକ ଠିକ ଠିକ।
ଶୁଭିଲା ମଧ୍ୟମ ଡାକ।
ହେ ମଧ୍ୟମ, କିଏ ଡାକିଲା ମତେ?
କିଏ ଡାକୁଛି?
କିଏ ମତେ ଡାକିଲା?
କିଏ ଡାକିଲା?
ମାଲୋ, କୁନ୍ତିଙ୍କର ତିନୋଟି ପିଲା।
ସାରେ।
ହଁ।
ଆମ କୁତିର 10ଟା।
କୁନ୍ତିଙ୍କର ତିନୋଟି ପୁଅ।
କୁନ୍ତି। ଓହୋ।
ତିନୋଟି ପୁଅ କିଏ?
କିଏ କିଏ?
ଯୁଧିଷ୍ଠିର, ଭୀମ, ଅର୍ଜୁନ।
ଏକ, ଦୁଇ, ତିନି, ତିନି।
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 ନକୁଳ ସହଦେବ କାହା ପୁଅ?
ଇଏ।
କୁନ୍ତିଙ୍କର ସପତୁଣୀ ମାଦ୍ରୀଙ୍କର ପୁଅ।
ପୁଅ ପୁଅ ପୁଅ, ମାଦ୍ରୀଙ୍କର, ଠିକ।
ଭୀମ ଜନ୍ମ ହେଲେ ମଝି।
ମଝିରେ, ଠିକ।
ବାପାରେ।
ହଁ।
ଉପରେ ରହିଲା ଆକାଶ, ତଳେ ରହିଲା ପୃଥିବୀ, ମଝିରେ କିଏ?
ଆକାଶ, ପୃଥିବୀ, ପବନ।
ପବନ।
ବେଶ।
ଇଏ ପବନର ପୁଅ ହେଉଛନ୍ତି ଭୀମ।
ଭୀମ, ଭୀମ, ଠିକ।
ଆଜ୍ଞା, ଭୀମସେନ ଚାଲିଲେ।
ଚାଲିଲେ।
ଦେଖିଲେ ଘଟୋତ୍କଚ ଠିଆ ହେଇଛନ୍ତି।
ଆରେ, ମତେ କିଏ ଡାକୁଛି?
ଘଟୋତ୍କଚ ଜନ୍ମ ପରେ
ହଁ।
ଭୀମ ଆଉ ହିଡ଼ିମ୍ବିକି ପୁରକୁ ଯାଇନାହାନ୍ତି।
ନାଇଁ ନାଇଁ ନାଇଁ, ମନ ନାଇଁ ଆଉ।
ଘଟୋତ୍କଚ ଜାଣନ୍ତି ଭୀମ ହେଉଛନ୍ତି ତାଙ୍କର ପିତା।
ପିତା, ପିତା, ବାପା, ଠିକ।
କେମିତିଆ ରୂପ ଦେଖିନା।
ଦେଖି ନାହାନ୍ତି, ଠିକ।
ନରି।
ଆଜ୍ଞା।
ପିତା ପୁତ୍ର ଭେଟ ହେଲେ।
ହଁ ହଁ ହଁ, ଠିକ।
କେହି କାହାକୁ ଚିହ୍ନି ନାହାନ୍ତି।
ନା ନା।
ଏ ବାପା, କାହାକୁ ଡାକୁଛ?
ମୁଁ?
ହଁ।
ମୁଁ ମଧ୍ୟମକୁ ଡାକୁଛି।
ମୁଁ ତ ମଧ୍ୟମ।
ଆରେ ବାପା।
ହଁ।
ନାଇଁ ନାଇଁ, ମିଛ କଥା କହନା।
ହଁ।
ମୁଁ ଛୋଟିଆ ପିଲାଟେ, ତାକୁ ସେ ମୁଁ ଧରିକି ଆଣିଥିଲି।
ହଁ।
ଆଉ ସେ ପାଣି ପିଇବାକୁ ଯାଇଥିଲା, ତୁ କଣ ମଧ୍ୟମ? ପଳା ଯା
ଯା ଯା ଯା ଯା।
ଏଇଠି ଘଟୋତ୍କଚ ଭାବୁଛି,
କଣ?
ଇଏ ଆମେ ହଉଛୁ ରାକ୍ଷସ।
ହଁ।
ଚଣ୍ଡୀଙ୍କର ଆମେ ସେବକ।
ସେବକ, ଠିକ ଠିକ ଠିକ।
ଚଣ୍ଡୀଙ୍କ ଠାରୁ ବର ପାଇଛୁ।
ହଁ।
ଯେତେବେଳେ ଯୋଉ ରୂପ ଧରିବା କଥା ଧରୁଛୁ।
ଧରୁଛୁ ନା ଆଉ, ଠିକ।
ଇଏ ସେମିତି ବ୍ରାହ୍ମଣ ପିଲା।
ବେଶ।
ଏ ବ୍ରହ୍ମ ଶକ୍ତି ବଳରେ ରୂପ ବଦଳେଇଛି।
ବାବା ବାବା।
ତମେ ମଧ୍ୟମ।
ହଁ, ମୁଁ ମଧ୍ୟମ।
ଚାଲ, ବଳି ପଡ଼ିବ।
ଆସ।
ବଳି କୁଆଟେ ବଳି?
ଭୀମ କହିଲେ, କାହାର ଗୋଟିଏ ନିରୀହ ପିଲାକୁ ବଳି ଦେବା ପାଇଁ ନଉଥିଲେ।
ଆରେ ହେଇ,
ସିଏ କୁଆଡ଼େ ଯାଇଛି, ମୁଁ ଆସି ପହଞ୍ଚି ଏ ର ର ର, ମୁଁ ଯିବିନି।
ଇଏ ପହଞ୍ଚିଛି, ଯାହା ହଉ ଉପର ବାଲା ହଁ।
ମୁଁ ଯିବିନି।
ଯିବୁନ?
ନା।
ଘଟୋତ୍କଚ କହିଲେ, ବାପାଙ୍କ ନିକଟରୁ ଭାଇ ନିକଟରୁ ଆସିଲ, ଯିବନି କାହିଁକି?
ହଁ। ଯିବନି କାହିଁ ଯିବନି?
ଚାଲ।
ହଁ, ଜବରଦସ୍ତିଆ ନେବି।
ଆଜ୍ଞା, ଭୀମ ଧରି ପକାଇଲେ ଘଟୋତ୍କଚକୁ, ଘଟୋତ୍କଚ ଧରି ପକାଇଲା ଭୀମ। ଗଡ଼ା ଗଡ଼ି ଭିଡ଼ା ଭିଡ଼ି,
ଆରେ ଗଡ଼ା ଗଡ଼ି ଭିଡ଼ା ଭିଡ଼ି,
କଚଡ଼ା କଚଡ଼ି, ଘନ ଘନ ଘଡ଼ି କଚଡ଼ା କଚଡ଼ି ହଉଛନ୍ତି, ରଡି ଦଉଛନ୍ତି। ଅରରେ ନରି, ପ୍ରଥମ ଥର ଭୀମ ହାରେ।
ହାରେ ହାରେ, ଠିକ ଠିକ।
ର।
ହଁ।
ପ୍ରଥମ ଥର ଭୀମ ହାରେ।
ହାରେ, ଠିକ।
ଭୀମ ଯେତେବେଳେ ଭୂମି ଉପରେ ପଡ଼ିଲେ, ଘଟୋତ୍କଚ ତାଙ୍କ ଉପରେ ବସିଲା।
ପଡ଼ିଲେ, ଠିକ। ହଁ।
ଘଟୋତ୍କଚ କଣ କଲା? ଶିଆରି ଲଟା ଟାଣିଲା,
ଧନ ମାଡ଼ି,
ହସ୍ତପଦକୁ ବାନ୍ଧିଲା, ଘୋଷାରି ଘୋଷାରି ନେଲା, ଆପଣା ରାଜ୍ୟ ମିଳିଲା। ମାତା ଯେ ବହନ ଆସ, ବଳି କାର୍ଯ୍ୟ କର ଶେଷ, ବ୍ରାହ୍ମଣ ପୁଅ ଆଣିଛି, ବଳି ଦବ ମୁଁ ଭାବୁଛି।
ମୋ ଭାଇ ଶାଳୀରେ।
ଇଏ ଭାଇ ଶାଳୀକି ଜମା ଦେଖିନଥିବ ବୋଧେ। ସେଇଭଳି ହଉଛି ଆଉ ଟଙ୍କାଣିଆ ହଉଛି।
ଭୀମର ହସ୍ତପଦକୁ ବନ୍ଦନ କରି
ଏ
ଘଟୋତ୍କଚ ନେଲା।
ନେଲା, ଠିକ ଠିକ ଠିକ।
ଘଟୋତ୍କଚ ବଳି ଯୁଦ୍ଧରେ ଭୀମର ମୁଣ୍ଡକୁ ରଖି
ଠିକ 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 ଠିକ।
ଡାକିଲା, ମା,
ମା,
ବ୍ରାହ୍ମଣ ପୁଅ ଆଣିଛି, ବଳି ଦବ ଆସ।
ଦେଖ ଦେଖ ମା, ଦେଖ, ଆ ଦେଖିବା ମାଲୋ।
ଆଜ୍ଞା, ହିଡ଼ିମ୍ବିର ମନ ଆନନ୍ଦ ହେଲା।
ହେଲା, ଠିକ।
ଯାହା ହଉ, ମୋ ପୁଅ ବ୍ରାହ୍ମଣ ପିଲାଟିଏ ଆଣିଲା।
ହଁ।
ଆଣିଲା, ଯାହା ହଉ।
ବଳି ଦେଇଦେବି।
ଆଉ
କୁରୁ ପାଣ୍ଡବ ଯୁଦ୍ଧରେ ମୋ ପୁଅ ମୋ ସ୍ୱାମୀ ବଞ୍ଚି
ହଁ। ବଞ୍ଚିବେ, ଠିକ ଠିକ ଠିକ।
କିନ୍ତୁ ମାଲୋ,
ହେଲା।
ଯେହୁ ପାଞ୍ଚଇ ପର ମନ୍ଦ
ପାଞ୍ଚ ଗୋବିନ୍ଦ।
ଚିନ୍ତା କରେ, ତା ମଙ୍ଗଳ ଚିନ୍ତା କରନ୍ତି ପ୍ରଭୁ।
କରେ, ହଁ, ପ୍ରଭୁ ଠିକ।
ଏଇଠି ହିଡ଼ିମ୍ବି ଆନନ୍ଦିତ ହେଇଛି, ଯାହା ହଉ ବ୍ରାହ୍ମଣ ପିଲାଟିଏ ମୋ ପୁଅ ଆଣିଛି ଆଣିଛି।
ହଁ ହଁ, ଠିକ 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 ହେଇଛନ୍ତି, ଠିକ। ମୋ ଯୋଗ୍ୟ ପୁଅ ଆଉ। ହଁ,
କିନ୍ତୁ ଉପରବାଲା ହସିଲେ, ହିଡ଼ିମ୍ବି, ଆରେ ବ୍ରାହ୍ମଣ ପିଲା ଆଣିଛି କି ତୋ ପୁଅ?
କାହିଁକି ହସିଲେ? ହଁ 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 ହଁ, ଦେଖିଲୁ, ବାଗେଇ ଦେଖେ ଦେଖେ ଦେଖେ।
ଆଉ କାହାକୁ ଆଣିଛି ଦେଖିଲୁ? ଖାଉଥା ଖାଉଥା ମନେ
ମନେ
କେତେ ତୁ ମିଠାରେ,
ଖାଉଥା ଖାଉଥା ମନେ କେତେ ତୁ ମିଠାରେ, ଖାଉଥା ଖାଉଥା ମନେ
ଇଏ ଘଡ଼ିକେ ପାଲଟି ଯିବ।
ଘଡ଼ିକେ ପାଲଟି ଯିବ ଅପରା ସତାରେ, ଖାଉଥା ଖାଉଥା ମନେ କେତେ ତୁ ମିଠାରେ ଖାଉଥା।
ଅପରା ରେ ହିଡ଼ିମ୍ବି, ମିଠା ଖାଉଛୁ, ମିଠା ଖଟା ହେଇଯିବ।
ଖା ଖା, ପର ପିଲାକୁ ଦେଖ ଦେଖ ଦେଖ,
ପର ପିଲାକୁ କ'ଣ ବଳି ଦବୁ?
ବଳି ଦବୁ କଣ ପର ପିଲାକୁ?
ଯାହାକୁ ଈଶ୍ୱର ରଖିବେ, ଯାହାକୁ ଅନନ୍ତ ରଖିବେ, ତାକୁ ମାରିବ କି?
ମାରିବ କିଏ? ହଁ, ମାରିବ କିଏ? ମନେ ମନେ ଭାବୁ।
ଯାହା ତୁ ମନେ ମନେ ହେଣ୍ଡି ଖାଇଛୁ, ପର ପିଲାକୁ ବଳି ଦବୁ?
ହଁ, ଦେଖି, ହଁ ଠିକ ହେଲା ହେଲା ହେଲା।
ର ର ର ର ଆଜ୍ଞା, ଭାବିଛୁ ଗୋପୁଛ ଧରି
ସାଗରକୁ ହେବୁ ପାରି, ଭାବିଛୁ ପୁଛ ଧରି ସାଗରକୁ ହେବୁ ପାରି,
ଇଏ ମଝି ଦରିଆରେ ପଡ଼ି
ମଝି ଦରିଆରେ ପଡି ଫଟାରେ, ଖାଉଥା ଖାଉଥା ମନେ କେତେ ତୁ ମିଠାରେ ଖାଉଥା।
କପାଳ ଫଟା। ଏ ହିଡ଼ିମ୍ବି, ଗୋରୁ ଲାଙ୍ଗୁଡ଼ ଧରି ସମୁଦ୍ର ପାରି ହବୁ?
ର ର ର, ବୁଡ଼ିକି ମରିବୁ, ମରିବୁ,
ବୁଡ଼ିକିରି ମରିବୁ। ଗୋରୁ ଲାଙ୍ଗୁଡ଼ ଧରି ସମୁଦ୍ର କେହି ପାରି ହୁଅନ୍ତିନି।
ନା ନା।
ର ର ର ର, ଇଏ ଚଷୁକୁ ଟିକେ ତଣ୍ଡୁଳ,
ହଁ, ର ବାବା ର। ପାଇଛି ଆରେ ବାତୁଳ, ଚତୁକୁଟିକେ ତଣ୍ଡୁଳ ପାଇଛି ଆରେ ବାତୁଳ।
ଇଏ ଶିଖିଆ କୁଞ୍ଜେ ଧନେଶ୍ୱର ବଜାଏ।
ଖାଉଥା ମନେ ଖାଉଥା ଖାଉଥା ମନେ।
ଏଇଠି ହିଡ଼ିମ୍ବି ଚିନ୍ତା କରୁଛି, ଆସି ବଳିଯୁଦ୍ଧ ପାଖରେ ପହଞ୍ଚିଲା।
ବେଶ ବେଶ,
ଦେଖିଲା ବେଳକୁ ସ୍ୱାମୀ, ବ୍ରାହ୍ମଣ ପିଲା ନାହିଁ।
ନା, ହଁ,
ଆଜ୍ଞା, ଏତିକି ବେଳେ କହିଲା, ଆରେ ଘଟୋତ୍କଚ, କାହାକୁ ଆଣିଛୁ ବଳି ଦେବା ପାଇଁ?
ହେଇ ନା ପିଲା
ନା ବ୍ରାହ୍ମଣ ପିଲା। ହଇରେ ମୂର୍ଖ, ଇଏ ବ୍ରାହ୍ମଣ ପିଲା ନୁହଁ, ଇଏ ତୋର ଜନ୍ମଦାତା, ଇଏ ତୋର ପିତା।
ଆଉ କଣ? ହଁ
ବନ୍ଧନ ଗୁଡ଼ିକ ଖୋଲିଦେଲା ଘଟୋତ୍କଚ, ଶରଣାପନ୍ନ ହେଲା।
ମା, ବାବା ବାବା କ୍ଷମା କରିବେ ବାବା।
କହିଲା, ବାବା, ମୋ ଦୋଷ କ୍ଷମା କର। ଆଜ୍ଞା, ଏତିକି ବେଳେ ଚଣ୍ଡୀ ଆବିର୍ଭୂତା ହେଲେ।
ହଁ ହଁ, ହେଲେ ଠିକ।
ଚଣ୍ଡୀ କହିଲେ, ବଳି ଦିଅ।
କଣ କହିଲେ? ହେଇ ଦେ ଦେ ହିଡ଼ିମ୍ବି ଦେ,
ଆରେ ବଳି ଦିଅ। ଆଜ୍ଞା, କାହାକୁ ବଳି ଦବ ହିଡ଼ିମ୍ବି?
ସତ୍ୟ କରିଛୁ। ହଁ, ଠିକ ଠିକ ଠିକ।
କିଏ ସେ ଅଛି? ବ୍ରାହ୍ମଣ ପିଲା କ'ଣ ଅଛି କି?
ନା ନା ବେଶ
3 ଦିନ ପୁରୀ ଯାଉଛି। ଏହି କାଳେ ବ୍ରାହ୍ମଣ ପୁତ୍ର ପ୍ରବେଶ ହୋଇ ଦୁଇ ଭାଇ ପିତା ପୁଣି ଆସିଥିଲେ ଭଲା। ଦୁଇ ଭାଇ ଆସିଛନ୍ତି, ବୁଢା ବ୍ରାହ୍ମଣ ଆସିଛି, ବ୍ରାହ୍ମଣର ମଝିଆ ପୁଅ ଆସିଛି।
ବେଶ ବେଶ ବେଶ, ଆସିଛି ଠିକ, ପହଞ୍ଚିଲେ ଠିକ।
ପହଞ୍ଚିଗଲେ। କହିଲେ, ବ୍ରାହ୍ମଣର ମଝିଆ ପୁଅ କହିଲେ, ମତେ ବଳି ଦିଅ।
ଦିଅ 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 ଦିଅ। ହଁ,
ଭୀମ କହିଲା, ଇଏ କି କଥା?
ଇରେ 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 ଇରେ।
ଆମର ଗୋଟିଏ ଝିଅ ଆସି ପାଲା ଗାଉଥିଲା
ହଁ ହଁ ହଁ, ଠିକ। ହଁ ହଁ
ଘନରେ, କ'ଣ କହିଲା? ବ୍ରାହ୍ମଣ ମାନେ ଶ୍ରେଷ୍ଠ,
ହଁ, କେମିତି?
କ୍ଷତ୍ରିୟ ମାନେ ଶ୍ରେଷ୍ଠ ନୁହନ୍ତି।
ନା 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 ନା, କେମିତି?
ନାଇଁ, ଏଇଠି ଟିକେ ଚିନ୍ତା କର।
ହଁ, ଦେଖିବା।
ଭୀମ କହିଲା, କ୍ଷତ୍ରିୟ ମାନଙ୍କର ଧର୍ମ ପ୍ରଜାମାନଙ୍କୁ ରକ୍ଷା କରିବା, କ୍ଷତ୍ରିୟ ମାନଙ୍କର ଧର୍ମ ବ୍ରହ୍ମତ୍ୱକୁ ରକ୍ଷା କରିବା।
ହଁ ହଁ, କରିବା ପାଇଁ ଠିକ। ହଁ, କରିବା, ଠିକ ଠିକ ଠିକ।
ବ୍ରାହ୍ମଣ ମାନେ ଦେବ ପୂଜା କରିବେ ଆଉ ସମସ୍ତଙ୍କୁ କଲ୍ୟାଣ କରିବେ, କିନ୍ତୁ କ୍ଷତ୍ରିୟ ମାନେ ତାଙ୍କୁ ମାନେ ସାହାଯ୍ୟ କରିବେ
ହଁ, କରିବେ ଠିକ। ହେଲେ କରିବେ ଠିକ। ହଁ ହଁ,
ନାହିଁ କି? ତେଣୁ ବ୍ରାହ୍ମଣ ପିଲା ବଳି ପଡ଼ିପାରିବ ନାହିଁ।
ନା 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 ନା।
ଯେତେବେଳେ ଏଇ କଥା ପଦକ କହିଦେଲେ ଭୀମ,
ଭୀମ ଠିକ।
ତେବେ ବଳି ପଡ଼ିବ କିଏ? କିଏ ବଳି ପଡ଼ିବ?
କିଏ ବଳି ପଡ଼ିବ? ବଳି ଦେ, ବଳି ଦେ।
ହାଇ।
ଭୀମ କହିଲେ, ମୁଁ ବଳି ପଡ଼ିବି, କାରଣ ମତେ ତମେ ବ୍ରାହ୍ମଣ ପୁଅ ବୋଲି ଭାବିକିରି ଆଣିଛ।
କାରଣ କଣ? ବେଶ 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 ବେଶ।
କିନ୍ତୁ ମୋ ଜାଗାରେ ବ୍ରାହ୍ମଣ ପୁଅ ବଳି ପଡ଼ିପାରିବ
ପଡ଼ିପାରିବ ନା, ଠିକ।
ଭୀମ ଯେତେବେଳେ ବଳି ଯୁଦ୍ଧରେ ମୁଣ୍ଡ ରଖିଲେ,
ହେଲା ହେଲା।
ବ୍ରାହ୍ମଣ ପିଲା କହିଲେ, କହିଲେ, ଆଜ୍ଞା, କ୍ଷତ୍ରିୟ ମାନଙ୍କର ଧର୍ମ ବ୍ରହ୍ମତ୍ୱକୁ ରକ୍ଷା କରିବା,
ହଁ। ହଁ। କରିବା, ଠିକ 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 ଠିକ।
ବ୍ରାହ୍ମଣ ମାନଙ୍କର ଧର୍ମ କ୍ଷତ୍ରିୟ ମାନଙ୍କୁ ଆଶୀର୍ବାଦ କରିବା।
ହଁ। କରିବା, ଠିକ।
ମୋ ଆଗରେ କ୍ଷତ୍ରିୟ ସନ୍ତାନ ବଳି ପଡ଼ିପାରିବ ନା।
ନା।
ଯଦି ବଳି ଦିଅ, ବ୍ରହ୍ମ ଅଭିଶାପରେ ପୃଥିବୀ କି ଧ୍ୱଂସ କରି ଚିରଦିନ ପାଇଁ ଏହି କୀର୍ତ୍ତି ରଖି, ତେବେ ବଳି ପଡ଼ିବ କିଏ?
ହଁ। କିଏ ବଳି ପଡ଼ିବ ଦେଖିବା।
ବ୍ରାହ୍ମଣ ପୁଅ ବଳି ପଡ଼ିଲେ
ହଁ।
ଇଏ ଭୀମ ରାଗୁଛନ୍ତି।
ରାଗୁଛନ୍ତି, ଠିକ।
ରାଗିଯିବି ଆଉ।
ଭୀମ ବଳି ପଡ଼ିଲେ ବ୍ରାହ୍ମଣ ପୁଅ ରାଗୁଛନ୍ତି।
ହଁ। ବେଶ ବେଶ ବେଶ।
ଆରେ ନରି, ବଳି ପଡ଼ିବ କିଏ?
ଆଜ୍ଞା। କିଏ ବଳି ପଡ଼ିବ ଦେଖିବା। ଏଇ ବୁଢାକୁ ପକେଇଦବା।
ଏ ର ର ର ର, ସମସ୍ତେ ତାଟସ୍ଥ।
ନା। ବେଶ।
ଏତିକି ବେଳେ ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ।
କଣ କଲେ?
ସହଦେବ,
ହଁ ହଁ।
ଭୀମ କୁଆଡ଼େ ଗଲା?
ହଁ ହଁ ହଁ, ଦେଖୁଛି ଦେଖୁଛି।
ଇଏ ପର୍ଯ୍ୟନ୍ତ ଭୀମ ଫେରିଲାନି କାହିଁକି?
କାହିଁକି?
ସହଦେବ ହାତକୁ ଯୋଡ଼ି
ଯୋଡ଼ିଦେଲେ। ବେଶ ବେଶ।
କହିଲେ, ଆମକୁ ରକ୍ଷା କରିବେ ତ ପ୍ରଭୁ, ନହେଲେ ଅନ୍ୟ କେହି
ହଁ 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 ହଁ। ନାହିଁ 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 ନାହିଁ, ସେଇ ମାଲିକ।
ହିଡ଼ିମ୍ବିକି ରାଜ୍ୟରେ ଏଇଭଳି ବିପଦ ଘଟୁଛି।
ବେଶ ବେଶ ବେଶ।
ହାତକୁ ଯୋଡ଼ିଦେଲେ ଯୁଧିଷ୍ଠିର।
ବା ବା ବା।
ଠାକୁରଙ୍କୁ ଟିକେ ଡାକିଲେ।
ଡାକିଲେ, ହଁ।
ଡାକରେ ପଦେ ବାପା। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଆଜ୍ଞା ଠାକୁରଙ୍କୁ ଚିନ୍ତା କରି ତିନି ଭାଇଙ୍କି ସାଙ୍ଗରେ ଧରିଲେ, ଚାଲ ବାପା ହିଡ଼ିମ୍ବିକି ରାଜ୍ୟକୁ।
ବେଶ ବେଶ ବେଶ, ଚାଲ ଚାଲ।
ହିଡ଼ିମ୍ବିକି ରାଜ୍ୟରେ ପହଞ୍ଚିଗଲେ।
ବେଶ।
ଦେଖିଲେ ବ୍ରାହ୍ମଣ ବୁଢ଼ା ଠିଆ ହେଇଛି, ଦୁଇ ଭାଇ ତାଙ୍କର ଠିଆ ହେଇଛନ୍ତି, ଇଏଣେ ମଝିଆ ପୁଅ ଭୀମ,
ହଁ।
ହିଡ଼ିମ୍ବି ରାକ୍ଷସୀ, ସମସ୍ତେ ଉପସ୍ଥିତ।
ବେଶ। ହେଲେ।
ହାତକୁ ଯୋଡ଼ିଦେଲେ ଯୁଧିଷ୍ଠିର।
ବେଶ ବେଶ ବେଶ।
କହିଲେ, ମା, ବଳି ପଡ଼ିବ କିଏ?
ହେ, କିଏ ବଳି ପଡ଼ିବ?
ନା, ମଝିଆ ପୁଅଟିଏ ବଳି ପଡ଼ିବ।
ବେଶ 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 ବେଶ।
ଭୀମକୁ ବଳି ଦେଲେ ବ୍ରାହ୍ମଣର ମଝିଆ ପୁଅ ପ୍ରତିବାଦ କଲେ।
କଲେ, ଠିକ।
ବ୍ରାହ୍ମଣର ମଝିଆ ପୁଅକୁ ବଳି ଦେଲେ ଭୀମ ପ୍ରତିବାଦ କଲେ।
କଲେ, ଠିକ।
କିଏ ମଝିଆ?
ପୁଅ କିଏ?
ଏତିକି ବେଳେ ଯୁଧିଷ୍ଠିର କହିଲେ, ମୁଁ ମଝିଆ।
ହଁ। ଆରେ, କେମିତି କେମିତି?
କେମିତି ଆପଣ ମଝିଆ?
କେମିତି ହେଲେ ଆପଣ?
ନା, ଦିନେ
ହଁ, ଦିନକର
ଜଣଙ୍କ ଜନ୍ମ ଉତ୍ସବ ପାଳନ କରୁଛନ୍ତି ମା କୁନ୍ତି।
କୁନ୍ତି କୁନ୍ତି କୁନ୍ତି, ଠିକ ଠିକ ଠିକ।
ପ୍ରତିଭା ରାୟ।
ହଁ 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 ହଁ।
ସିଏ କହନ୍ତି ଯାଜ୍ଞସେନୀ କଥାବସ୍ତୁରେ।
କଣ? ହଁ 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 ହଁ।
କଣ କହିଲେ?
କଣ?
ମୁଁ ପଚାରିଲି, ମା, ମୋର ତ ଜନ୍ମଦିନ ନୁହେଁ।
ନାଇଁ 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 ନାଇଁ।
ଭୀମର ନୁହେଁ।
ନା।
ଅର୍ଜୁନର ନୁହେଁ।
ନୁହେଁ।
ନକୁଳର ସହଦେବର ନୁହେଁ।
ନୁହନ୍ତି।
ଜନ୍ମଦିନ କାହାର ପାଳନ କରୁଛୁ?
କାହାର ପାଳନ କରୁଛନ୍ତି?
ମା କୁନ୍ତି ମତେ ଡାକିଥିଲେ।
କଣ?
କହିଲେ, ଧନରେ, କୁରୁ ପାଣ୍ଡବ ଯୁଦ୍ଧ ଲାଗିବ।
ହଁ ହଁ ମା। ଲାଗିବ।
ଯଦି କର୍ଣ୍ଣ ମରିଯାଏ ତୁ ରାଜା ହବୁ।
ହେଲେ ହବୁ।
କିନ୍ତୁ ସିଏ ତୋର ବଡ଼ ଭାଇ ଯେହେତୁ ପ୍ରତିବର୍ଷ ତାର ପିଣ୍ଡ ତୁ ଦବୁ।
ହଁ। ହେ ହେ, ଠିକ ଠିକ ଠିକ।
ଯଦି ଅର୍ଜୁନ ମରିଯାଏ ତୁ ରାଜା ହବୁନୁ।
ହେଲେ ହବୁନୁ ହବୁନୁ ହବୁନୁ।
କର୍ଣ୍ଣଙ୍କୁ ରାଜସିଂହାସନ ଦବୁ।
ଦେଇଦବୁ, ଠିକ।
ହେଲା।
ହେଲା ହେଲା, ଠିକ।
ଏଣୁ ମୁଁ ଜାଣିଲି ମୋର ବଡ଼ ଭାଇ ଜଣେ ଅଛନ୍ତି କର୍ଣ୍ଣ।
ହଁ। କର୍ଣ୍ଣ, ଠିକ।
ତେଣୁ ଉପରେ ରହିଲେ ବଡ଼ ଭାଇ କର୍ଣ୍ଣ, ତଳେ ରହିଲେ ଭୀମ।
କର୍ଣ୍ଣ, ଠିକ।
ମୁଁ ଜନ୍ମ ହେଇଛି ମଝିରେ।
ମଝିରେ ମଝିରେ, ଠିକ।
ମତେ ତୁମେ ବଳି ଦିଅ।
ଦିଅ, ହଁ।
ଆଜ୍ଞା, ଏତିକି ବେଳେ ହିଡ଼ିମ୍ବି କହିଲା, ଠିକ ତ।
ଠିକ ଅଛି, ଠିକ ଅଛି।
ଇଏ ଯୁଧିଷ୍ଠିରଙ୍କୁ ବଳି ଦେଇଦେବି, ଚଣ୍ଡୀଙ୍କର କୋପ ଶାନ୍ତି ହବ।
ବେଶ।
ମୁଣ୍ଡ ରଖ।
ଯୁଧିଷ୍ଠିର ବଳି ଯୁଦ୍ଧରେ ମୁଣ୍ଡ ରଖିଲେ।
ରଖିଲେ, ଠିକ।
ଅର୍ଜୁନ କହିଲେ, କହିଲେ, ମା,
କଣ? ହଁ ହଁ।
ଆମେ କର୍ଣ୍ଣଙ୍କୁ ଭାଇ ବୋଲି ଗ୍ରହଣ କରିନୁ।
ନା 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 ନା।
ପାଣ୍ଡବଙ୍କର ପାଞ୍ଚ ପୁଅ।
ପୁଅ, ଠିକ ଠିକ ଠିକ।
ଉପରେ ରହିଲେ ଯୁଧିଷ୍ଠିର ଭୀମ, ତଳେ ରହିଲେ ନକୁଳ ସହଦେବ, ମୁଁ ଜନ୍ମ ହେଇଛି ମଝିରେ।
ଭୀମ। ସହଦେବ। ମଝିରେ ମଝିରେ, ଠିକ।
ମତେ ବଳି ଦିଅ।
ଦିଅନ୍ତୁ, ହଁ।
ମୁଁ ମଧ୍ୟମ ପୁଅ।
ହଁ ହଁ।
ମାଲୋ, ମଧ୍ୟମ କେତେ ହେଲେ?
ହଁ ହଁ।
ବ୍ରାହ୍ମଣର ମଝିଆ ପୁଅ ଭୀମ, ଯୁଧିଷ୍ଠିର, ଅର୍ଜୁନ, ଚାରି ଜଣ ଗଲେ।
ଏକ, ଦୁଇ, ତିନି, ଚାରି, ଆସିଲେ।
ଆଉ ଜଣେ ମଧ୍ୟମ ଆସିବ।
କିଏ ସେ ଦେଖିବା।
ଏ ବାପା, ବଳି ଯୁଦ୍ଧରେ ମୁଣ୍ଡ ରଖିଲେ ଅର୍ଜୁନ।
ଏ ଅର୍ଜୁନ, ଠିକ ଠିକ ଠିକ।
ନରି କଣ କହିଲେ?
ଆଜ୍ଞା। କଣ କହିଲେ?
ଧଣ୍ଡାମାଳ ବୁହା ଦୁର୍ଦଶା,
ଧଣ୍ଡାମାଳ ବୁହା ଦୁର୍ଦଶା,
ଚଣ୍ଡାଳ ଗ୍ରାସୁ ଅଛି
ଚାହୁଁ ଚାହୁଁ, ଚଣ୍ଡାଳ ଗ୍ରାସୁ ଅଛି ଚାହୁଁ ଚାହୁଁ,
ଭଣ୍ଡାରେ ଖଣ୍ଡା କି ନାହିଁ ମଣି, ଦଣ୍ଡା କରେ ଶୁଣୁ ନା ଗାରି ହେ, ଖଣ୍ଡା ମୋ ଯାଉଛି ଫାଟି,
ଯାଉଛି ଫାଟି,
ଥଣ୍ଡା କର ପ୍ରଭୁ କୃପା ଜଳ ଛିଞ୍ଚି,
ଥଣ୍ଡା କର ପ୍ରଭୁ କୃପା ଜଳ ସିଞ୍ଚି,
ମୋଚିତ ଚାତକ ପାଟି ହେ। ଅର୍ଜୁନ ଯେତେବେଳେ ହାତକୁ ଯୋଡ଼ି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାଇଦେଲେ, ନରି ପହଞ୍ଚିଗଲେ ଆସି ନାରାୟଣ।
ଯୋଡ଼ି ଗାଇଲେ, ହଁ, ନାରାୟଣ, ଠିକ।
ମାୟାଧର ପହଞ୍ଚିଲେ।
ପହଞ୍ଚିଲେ।
କଥାରେ ପରା ଅଛି, ଇଏ ମୋ ମାୟା ମତେ ଅଗୋଚର,
କଣ?
କାହୁଁ ଜାଣିବେ
ନର ଛାର, କାହୁଁ ଜାଣିବେ ନର ଛାର, ଆରେ କାହୁଁ ଜାଣିବେ ନର ଛାର।
ମୋ ମାୟାକୁ ମୁଁ ଜାଣେ ନା।
ଜାଣେ ନା।
ଡାକିଲେ ହିଡ଼ିମ୍ବି, ମଝିଆ ପୁଅ କିଏ?
ହଁ ହଁ। କିଏ ଦେ?
ନା ଏ ଅର୍ଜୁନ।
ହେଇ
ଅର୍ଜୁନ ମଝିଆ ପୁଅ ନୁହଁ।
ଆଉ କାହିଁକି?
କାହିଁକି? ଆଚ୍ଛା ମା,
ହଁ,
ଯୁଧିଷ୍ଠିରଙ୍କର ବାପାଙ୍କ ନାମ କଣ?
କଣ? ହଁ, ଧର୍ମ ଧର୍ମ ଧର୍ମ।
ଧର୍ମ। ଭୀମଙ୍କର ପିତାଙ୍କ ନାମ କଣ?
କଣ?
ପବନ।
ପବନ ପବନ।
ଅର୍ଜୁନଙ୍କର ପିତାଙ୍କ ନାମ କଣ?
କଣ?
ଇନ୍ଦ୍ର।
ଇନ୍ଦ୍ର ଇନ୍ଦ୍ର, ଠିକ।
ଅଶ୍ୱିନୀ କୁମାର, ଏ ନକୁଳ ସହଦେବ, ନକୁଳଙ୍କର ପିତାଙ୍କ ନାମ କଣ?
କଣ?
ଅଶ୍ୱିନୀ କୁମାର।
କୁମାର, ଠିକ।
ସହଦେବଙ୍କର ପିତାଙ୍କ ନାମ କଣ?
କଣ?
ପଣ୍ଡୁ।
ପଣ୍ଡୁ ପଣ୍ଡୁ, ଠିକ। ସହଦେବଙ୍କର।
ପଣ୍ଡୁଙ୍କର ତ ଗୋଟିଏ ପୁଅ,
ସହଦେବ। ପାଞ୍ଚଟା ପୁଅ ଆଇଲେ ହେଲେ କେମିତି?
ଏମାନେ ପାଞ୍ଚ ଭାଇ ହେଲେ
ଠିକ ଠିକ ଠିକ।
ସତର କଥା।
ଇଏ ମଧ୍ୟମ ହେଲେ କେମିତି?
ହଁ।
କେମିତି ହେଲେ?
ହେଲେ କେମିତି? ଠିକ ତ।
ଏଣୁ ମଧ୍ୟମ ସନ୍ତାନ ହଉଛି ମୁଁ।
ନା ପ୍ରଭୁ ନିଜେ?
ହଁ।
ଆରେ ଏ କିପରି ହେଲା?
ହଁ।
ଇଏ ସବୁ କେମିତି ହେଲା?
ବଳି ଯୁଦ୍ଧରେ ମୁଣ୍ଡକୁ ରଖିଦେଲେ।
ଏ ହେଇ।
ଚଣ୍ଡୀ ଟିକେ ହସିଲେ, କହିଲେ ଯୁଦ୍ଧ ପୂର୍ବରୁ ନରନାରାୟଣ ଦର୍ଶନ କଲି।
କାହିଁକି ହସିଲେ? ପ୍ରଭୁ ପ୍ରଭୁ ପ୍ରଭୁ।
ଆଜ୍ଞା, ଯେତେବେଳେ ବଳି ଦେବା ପାଇଁ ହିଡ଼ିମ୍ବି ପ୍ରସ୍ତୁତ ହେଲା, ସେତିକି ବେଳେ ଆଜ୍ଞା ଚଣ୍ଡୀ ଆବିର୍ଭୂତା ହେଇ କହିଲେ ର
ହଁ, ହଁ ହଁ ହଁ, ର ର ହିଡ଼ିମ୍ବି, ର ର ର, ଶୁଣୁ ଶୁଣୁ, ଟିକେ ଶୁଣୁ, ଧୈର୍ଯ୍ୟ ଧର।
ଯାହାର ଲୋମ ମୂଳରେ ଗଣ୍ଡା ଗଣ୍ଡା ବ୍ରହ୍ମାଣ୍ଡ,
ବ୍ରହ୍ମାଣ୍ଡ, ଠିକ ଠିକ ଠିକ। ତାକୁ ତୁ ଆସୁଛୁ ବଳି ଦବୁ?
ବଳି ଦେବା ପାଇଁ?
ଇରେ ହେ।
ହିଡ଼ିମ୍ବି, ଆରେ ପର ପିଲା ପାଇଁ ତୁ ଗାତ ଖୋଳିଥିଲୁ।
ହଁ ହଁ ହଁ।
କୁରୁ ପାଣ୍ଡବ ଯୁଦ୍ଧରେ କର୍ଣ୍ଣ ରଥ ଚକରେ ତୋରି ପୁଅ ମୁଣ୍ଡ ଭରିବ।
ହଁ, ଭରିବ, ଠିକ ଠିକ ଠିକ।
ସେତିକି ବେଳୁ ବଳି ରୂପରେ ମୁଁ ତାକୁ ନେବି।
ଦେବି, ଠିକ।
ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି
ଗୋବିନ୍ଦ।
ଗୋବିନ୍ଦ।
ନରୀରେ ଏତିକି କହି ଚଣ୍ଡୀ ଅନ୍ତର୍ଧ୍ୟାନ ହେଲେ।
ଆଜ୍ଞା। ହଁ, ଆଉ
ସମସ୍ତେ ଗାଇଲେ ପ୍ରଭୁଙ୍କ। ହଉ ପଣ୍ଡିତ ମଣ୍ଡଳୀ, ମୋର ମଣ୍ଡିତ ବଚନ,
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି,
ଏହିଠାରୁ ନ୍ୟାୟ କଥା ମୋର ହେଉ ସମାପନ।
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି।
ହଉ, ଆପଣଙ୍କର ନିକଟରେ ରହିଲା ମଳି,
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି,
ଦୟା ରଖିଥିବେ ଆପଣମାନଙ୍କୁ ଦେବ ବନମାଳୀ।
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି,
ଶଙ୍ଖରେ ପୁରାଇ ଚକ୍ରେ କରିଥିବେ ଛାଇ,
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି,
ସମସ୍ତଙ୍କୁ ରକ୍ଷା କରିବେ ବ୍ରହ୍ମାଣ୍ଡ ଗୋସାଇ।
ଏ ମଣିଷ ଜନ୍ମରୁ
କରୁଛି ଅର୍ଦଳି।
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି।
ହରିବୋଲ ହୁଳହୁଳି ଏକ ପଡ଼ିବା ଉଛୁଳି।
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି।
ଏ ହଉ, ହରି ହରି ଶବ୍ଦ କିଛି କର୍ଣ୍ଣରେ ବାଜିଲା।
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି।
ହୁଳହୁଳି ଶବ୍ଦ ଏହି କର୍ଣ୍ଣ ନ ଶୁଣିଲା।
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି।
ପୁଷ୍ପାଞ୍ଜଳି ପୁଟେ ଦିନ ପୁଣି କରେ ଅଳି।
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି।
ବଡ କରି ଗୋଟିଏ ହରିବୋଲ ହୁଳହୁଳି ପଡ଼ିବା ଉଛୁଳି।
ଏ ମଣିଷ ଜନ୍ମରୁ ମୁଁ ମରି ଯାଆନ୍ତି।
ହଉ ବାବା, ଦୀନ ଜନ ଶରଣ ରକ୍ଷଣ ମହା
ବାହୁ
ଆନନ୍ଦ ସାଗରେ ଇଏ ପୀର ଦରବାରେ ହରିବୋଲ ହୁଳହୁଳି ଗୋଟିଏ ଉଛୁଳି ପଡ଼ିବ, ସମସ୍ତଙ୍କର ଦୁଃଖ ଦୂର।